ଦେଖନ୍ତୁ, ଆପଣଙ୍କୁ ଯେପରିକି ଖୁବ୍ ଶୀଘ୍ର ସିଏମ କିସାନ ଟଙ୍କା ମିଳିବାକୁ ଯାଉଛି, ଯେପରିକି ଆପଣଙ୍କୁ ପିଏମ୍ କିସାନ ଟଙ୍କା ମିଳିଗଲା ଏଇ 2 ଦିନ ତଳେ, ବା କେଉଁମାନଙ୍କୁ ପିଏମ୍ କିସାନ ଟଙ୍କା ମିଳିଲା ତା ମୁଁ ଭିଡ଼ିଓ ବନେଇ ଦେଇଥିଲି, ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଅଲରେଡ଼ି ଦେଖିଦେବେ। ତେବେ ଆଜି ଆସନ୍ତୁ ଜାଣିବା, ସିଏମ କିସାନ ଟଙ୍କା ବହୁତ ଶୀଘ୍ର ମିଳିବାକୁ ଯାଉଛି। ଯେପରିକି ପିଏମ୍ କିସାନରେ ଆପଣମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 2000 ଟଙ୍କା, 2000 ଟଙ୍କା ଲେଖାଏଁ 6000 ଟଙ୍କା ମିଳିଥାଏ। ସେହିପରି ସିଏମ କିସାନ ପ୍ରତି କିସ୍ତିରେ 2000 ଟଙ୍କା ଲେଖା ଦୁଇଟି କିସ୍ତିରେ 4000 ଟଙ୍କା ମିଳିଥାଏ। ଟୋଟାଲ୍ 10,000 ଟଙ୍କା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି। ସିଏମ କିସାନ ଯୋଜନା କହିବାକୁ ଗଲେ ଆମର ପୂର୍ବରୁ ଯେଉଁ କାଳିଆ ଯୋଜନାଟି ହୋଇଥିଲା, ତାହାକୁ ଆମେ ସିଏମ କିସାନକୁ ଇମ୍ପ୍ରୁଭମେଣ୍ଟ କରାଯାଇଛି ବା ଅପଡ଼େଟ୍ କରାଯାଇଛି। ତେବେ ଆସନ୍ତୁ ଜାଣିବା ସିଏମ କିସାନ ଯୋଜନା କେବେ ମିଳିବ, କେଉଁମାନଙ୍କୁ ମିଳିବ, କିପରି ମିଳିବ। ଏବଂ ଯଦି ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚୟ ଭାବରେ ଲାଷ୍ଟ ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ତେବେ ଆସନ୍ତୁ ଜାଣିବା କେମିତି କ'ଣ ଆଜିର ଖବରଟି ଅଛି ବା ଅପଡ଼େଟ୍ ଅଛି, କେଉଁମାନେ କ'ଣ ପାଇବେ। ତେବେ ନୂଆ ଅପଡ଼େଟ୍ଟି ହେଲା, ଯେପରିକି ଆପଣ ପିଏମ୍ କିସାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଅର୍ଥ, ଅର୍ଥାତ୍ 35 ଲକ୍ଷ ଓଡ଼ିଶା ଚାଷୀଙ୍କ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା ପଠାଯାଇଛି। ଆଗାମୀ ଅକ୍ଷୟ ତୃତୀୟାରେ ଚାଷୀକୁ ବଣ୍ଟାଯିବ ସିଏମ କିସାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିସାନ ଟଙ୍କା। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିସାନର କିସ୍ତି ବା ଆମର ଯେଉଁଟା କାଳିଆ ଯୋଜନା ମିଳୁଥିଲା। ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ପଠାଇଛନ୍ତି 22,000 କୋଟି ଟଙ୍କା। ଯେପରିକି ଯଦି ଆମେ ସାରା ଦେଶ କଥା କହିବା, 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ପଇସା ଯାଇଛି। ଯଦି ଓଡ଼ିଶା କଥା କହିବା, ତାହେଲେ 35 ଲକ୍ଷ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଇସା ପଠାଯାଇଛି। ସେଇଥିରୁ ଯେପରିକି 34,95,147 ଜଣ ଚାଷୀ 18ତମ କିସ୍ତି ତୁଳନାରେ ଚଳିତ କିସ୍ତିରେ ଅଧିକ 3,43,447 ଲକ୍ଷ ସାମିଲ ହୋଇଛନ୍ତି। ଯେପରିକି ପୂର୍ବରୁ ଯଦି 34,95,000 ପାଉଥିଲେ, ତାହା ବର୍ତ୍ତମାନ ଆଉ 3,43,000 ଲୋକଙ୍କୁ ପିଏମ୍ କିସାନରେ ଆଡ଼୍ କରାଯାଇଛି। 2024 ଅକ୍ଟୋବର 5 ତାରିଖରେ ଚାଷୀଙ୍କୁ ପିଏମ୍ କିସାନର 18ତମ କିସ୍ତି ମିଳିଥିଲା। ଏହି ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କୁ ସାମିଲ ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି। ଆଗକୁ ମଧ୍ୟ ସେ ଏଥିରେ ସାମିଲ ହେବେ ବୋଲି କୃଷି ସଚିବ କହିଛନ୍ତି। ତେବେ ସେହିପରି ଭାବରେ ଯଦି ଆମେ ଦେଖିବା, ଏଥରକ 3 ଲକ୍ଷ ଚାଷୀ ପିଏମ୍ କିସାନରେ ଅଧିକ ଆଡ଼୍ ହୋଇଛନ୍ତି। ପିଏମ୍ କିସାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଆଗାମୀ ଅକ୍ଷୟ ତୃତୀୟାରେ ମଧ୍ୟ ଆସିବ ସିଏମ୍ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିସାନ ଅର୍ଥ ପଠାଇବେ ମୁଖ୍ୟମନ୍ତ୍ରୀ। ଏବଂ ନୂଆଖାଇରେ ସିଏମ କିସାନ ଯୋଜନା ମଧ୍ୟ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଲେଖାଏଁ ପଠାଯାଇଥିଲା। ଯେପରିକି ପୂର୍ବରୁ ନୂଆଖାଇରେ ମିଳିଥିଲା, ଏଥରକ ଅକ୍ଷୟ ତୃତୀୟାରେ ଆପଣଙ୍କୁ ପୁଣି ଥରେ 2000 ଟଙ୍କା ମିଳିବାକୁ ଯାଉଛି। ଆପଣ ଯଦି ପିଏମ୍ କିସାନ ପାଇଛନ୍ତି, ତାହେଲେ ସିଏମ କିସାନ ପାଇବେ ମଧ୍ୟ ଆପଣ କନଫର୍ମ ହୋଇ ରହିଥାନ୍ତୁ। ଚଳିତ ବଜେଟରେ ପିଏମ୍ କିସାନ ଯୋଜନାରେ ବ୍ୟୟ ବରାଦ କରିଛନ୍ତି ସରକାର। ପିଏମ୍ କିସାନ ବାବଦକୁ ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ମିଳୁଥିବା ବେଳେ ସିଏମ୍ କିସାନର ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ 4000 ଟଙ୍କା ମିଳୁଛି। ବର୍ତ୍ତମାନ ସିଏମ କିସାନ ଯୋଜନାରେ 45 ଲକ୍ଷରୁ ଅଧିକ ଚାଷୀ ସାମିଲ ହୋଇଥିବା ବେଳେ ପିଏମ୍ କିସାନରେ ଚାଷୀଙ୍କ ସଂଖ୍ୟା ପ୍ରାୟ 35 ଲକ୍ଷ ଛୁଇଁଛି। ବିହାରର ଭାଗଲପୁର ପିଏମ୍ କିସାନର 19ତମ କିସ୍ତିର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଏହି ଯୋଜନାରେ ସାରା ଦେଶରେ ମୋଟ 41 ଲକ୍ଷ ମହିଳା ଚାଷୀ ମଧ୍ୟ ଉଲ୍ଲେଖ ହୋଇଛନ୍ତି। ତେବେ ଯେପରି ଆପଣ ଜାଣିଲେ, ଯଦି ଆପଣ ପିଏମ୍ କିସାନ ପାଉଛନ୍ତି, ତାହେଲେ ଆପଣ ସିଏମ କିସାନ ପାଇବାରେ କୌଣସି ଅସୁବିଧା ନାହିଁ। ଯଦି ଆପଣ ସିଏମ କିସାନ ଜାଣିପାରୁନାହାନ୍ତି କେମିତି କ'ଣ ଷ୍ଟାଟସ୍ ଚେକ୍ ହେବ, ନିକଟସ୍ଥ ସାଇବର କ୍ୟାଫେକୁ ଯାଇ ଚେକ୍ କରିପାରିବେ। ଆପଣମାନେ ନିଜ ମୋବାଇଲରେ ବସି ମଧ୍ୟ, ଘରେ ବସି ମଧ୍ୟ ଆପଣ ଚେକ୍ କରିପାରିବେ। କେମିତି କ'ଣ ଚେକ୍ କରିବେ ନା, ନିଜ ମୋବାଇଲର ଗୁଗୁଲ୍ ବ୍ରାଉଜରକୁ ଯିବେ, ସେଠି ଲେଖିଦେବେ ସିଏମ କିସାନ। ତଳୁ ତଳକୁ ଆସିବ, ଗୋଟେ ଲେଖା ହେଇଥିବ "Status check your status"। Aadhaar number ମାରିବେ, OTP ଆସିବ। OTP କଲା ପରେ ଆପଣ ଦେଖିପାରିବେ, ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ ବା ଆପଣ କେତେଟା କିସ୍ତି ପାଇଛନ୍ତି, କେତେଟା କିସ୍ତି ପାଇନାହାନ୍ତି, ଟୋଟାଲ୍ ଡିଟେଲ୍ସ ଆପଣ ସେଠି ଶୋ କରିବ। ଇଏ ଥିଲା ଆଜିର ଅପଡ଼େଟ୍, ଆପଣମାନଙ୍କୁ ଜଣେଇଲି। ଯଦି ଆପଣ ପିଏମ୍ କିସାନ, ସିଏମ କିସାନ କୌଣସି ଜାଗାରେ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଆପଣମାନେ ଆମ ସହ ଯୋଡ଼ି ହେଇ ରୁହନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣଙ୍କର ପିଏମ୍ କିସାନ, ସିଏମ କିସାନ ଆପ୍ଲାଏ କଲାବେଳେ କୌଣସି ଯଦି ପ୍ରୋବ୍ଲେମ୍ ରହୁଛି।
ଇଏ ଥିଲା ଟୋଟାଲ୍ ଅପଡ଼େଟ୍, ଆପଣମାନଙ୍କୁ ମୁଁ ଜଣେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିପାରିବ ବା ଚ୍ୟାନେଲରେ ଯେକୌଣସି ସରକାରୀ ଯୋଜନାର ତଥ୍ୟ ଅନୁସାରେ ଭିଡ଼ିଓ ପଡ଼ିବ, ଆପଣମାନଙ୍କୁ ନିଶ୍ଚିତ ଭାବରେ ସହାୟତା କରାଇବ। ଧନ୍ୟବାଦ।